ଦିନ ଥିଲା ଯେଉଁଠି ସଞ୍ଜ ସକାଳ ଠନ୍ ଠନ୍ ଶବ୍ଦରେ ଫାଟି ପଡୁଥିଲା, ଆଜି ସେଠି ଶୂନଶାନ। ନା ପଡୁଛି ହାତୁଡ଼ି ପ୍ରହାର, ନା ମିଳୁଛି କାରିଗରଙ୍କୁ ଆହାର। ଉଭୟ କଂସା ପିତ୍ତଳ ସାମଗ୍ରୀ ଏବଂ କାରିଗରଙ୍କ ବେଉସା ବୁଡ଼ିବାକୁ ବସିଲାଣି। ଧୀରେ ଧୀରେ ମଣିଷ ସମାଜ ଆଧୁନିକତାର ବଶବର୍ତ୍ତୀ ହୋଇ ପୁରୁଣା ସାମଗ୍ରୀର ବ୍ୟବହାରକୁ ଭୁଲିଗଲାଣି। ଫଳରେ ଅଭାବୀ ବିକ୍ରି କାରଣରୁ ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର।
ଆଗରୁ ତ ପ୍ରାୟ 200 250 ପ୍ଲସ୍ ଶାଳ ଥିଲା, କିନ୍ତୁ ଏବେ ଧୀରେ ଧୀରେ କମିକି 20-30 ଖଣ୍ଡ ଶାଳ ବର୍ତ୍ତମାନ ରହିଛି। କିନ୍ତୁ ଆଉ ଆଗ ଭଳି କାମ ନାହିଁ। ଅବସ୍ଥା ଚାଲିବ କେମିତି? ବର୍ତ୍ତମାନ ସରକାର ବି ଆମକୁ ସେତେଟା ସହାୟତା ବି ଦେଇପାରୁନାହିଁ। ଅବଶ୍ୟ କହିଦେଉଛି, ହଁ, ଆମେ କାରିଗରମାନଙ୍କୁ ଏଇ ଟାଇପ୍ର ସବୁ ସହଯୋଗ କରିବୁ, କିନ୍ତୁ ସେମିତି କିଛି ଆମେ ପାଉନୁ।
ଓଡ଼ିଶା ବାହାରୁ ବି ଏ କଞ୍ଚାମାଲ ଆସୁଛି, ଯେଉଁଟା ରିଜେକ୍ଟ ମାଲ ଯେଉଁ ଆସିଲେ ଆସିକି ଏଠି କାମ ହେଉଛି। ଯଦି ଧରା ପଡ଼ୁଛନ୍ତି, ଯଦି ଏକୁ ବିଲ୍ ଦେଇପାରୁନାହାନ୍ତି ନା ଚୋର ହେଇଗଲେ, ଲାଷ୍ଟ ପୋଲିସ ସେମାନଙ୍କୁ ସେ ଧରୁଛନ୍ତି। ଏମିତି ହେଲା ସେ ଜିନିଷ ବହୁତ ରେଟ୍ ରାଟ ଅଧିକା ବି ହେଇଯାଉଛି। ଯେଉଁଟା ବାସନ ମାନେ ବର୍ତ୍ତମାନ 1600 1700 ଟଙ୍କା ପଡ଼ିଯାଉଛି। ଏ କେହି ନେବାକୁ ବି ଆଗ୍ରହ ବି ହେଉନାହାନ୍ତି, ଆଉ ସରକାର ୟାର କୌଣସି ବି ସାହାଯ୍ୟ ବି ନାହିଁ।
ଏକଦା ରାଜ୍ୟ ତଥା ରାଜ୍ୟ ବାହାରେ କଂସା ପିତ୍ତଳ ସାମଗ୍ରୀ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ରଥିଜେମା, ନୂଆସାହି ଓ ଚାରିମାଣିଆ ଗାଁ। ବାଳକାଟିଠାରୁ ଆରମ୍ଭ କରି 20ରୁ 30 ଖଣ୍ଡ ଗାଁରେ 250ଟି କଂସା ପିତ୍ତଳ ଶାଳ ଥିଲା। ଗାଁକୁ ଚାଲିଗଲେ ବାସନ ପ୍ରସ୍ତୁତି ଚାଲିଛି ବୋଲି ବାରି ହୋଇପଡ଼ୁଥିଲା। ହେଲେ ଆଉ ସେସବୁ ଦେଖିବାକୁ ମିଳୁନି। 250 ଶାଳରୁ ଏବେ ଚାଲିଛି ମାତ୍ର 30ଟି। ବାହାରୁ ଆସୁଥିବା କଞ୍ଚାମାଲର ଅଭାବ ସାଙ୍ଗକୁ ସରକାରଙ୍କ ବର୍ଦ୍ଧିତ ଦର ପାଇଁ କଂସା ପିତ୍ତଳ ବାସନ ତିଆରିରୁ ମୁହଁ ଫେରାଉଛନ୍ତି କାରିଗର। ହେଲେ ଆଜି ପର୍ଯ୍ୟନ୍ତ ନା ସରକାର ନା ପ୍ରଶାସନ କେହି ଦୃଷ୍ଟି ଦେଉନଥିବା କାରିଗର କହିଛନ୍ତି।
ମୁଖ୍ୟତଃ କହିବାକୁ ଗଲେ ବାଳକାଟି ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ଇତିହାସରେ ଥିଲା। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ କଂସା ପିତ୍ତଳ ସପ୍ଲାଇ ହେଉଥିଲା। କାଳକ୍ରମେ ଏ ପ୍ରତି ଲୋକମାନଙ୍କର ବିମୁଖ ହେଲେଣି। ଲୋକମାନଙ୍କର ବ୍ୟବହାର ମଧ୍ୟ କଂସା ପିତ୍ତଳ ପ୍ରତି କମିଲେ, ଆଦର କମିଛି। ଲୋକମାନଙ୍କର କାମ କରିବାର ଯେଉଁ ଚାହିଦା ଥିଲା, ସେ ଶ୍ରମିକ ସଂଖ୍ୟା ମଧ୍ୟ କମିଛି। କଞ୍ଚାମାଲ ମଧ୍ୟ ମିଳୁନାହିଁ। କାରଣ ହେଉଛି ଯେଉଁ GST ବୃଦ୍ଧି ହେଇଛି, ଯାହାକି ଏଇ ଯେଉଁ କଞ୍ଚାମାଲ ଉପରେ ଦରଦାମ କଷା ହେଉଛି, ଇଏ କରିକି ସାଧାରଣ ଲୋକଟେ ଯେଉଁ ଜିନିଷଟି କିଣିବା ପାଇଁକି ସେ ଅକ୍ଷମ ହେଇପଡ଼ୁଛି।
କେବଳ କଂସା ପିତ୍ତଳ ବେଉସା କାହିଁକି, ଆଧୁନିକତାର ସ୍ପର୍ଶ ଧୀରେ ଧୀରେ ଅନେକ କୌଳିକ ବୃତ୍ତିକୁ ଗିଳି ସାରିଲାଣି। ଯଦି ଏସବୁ ବୃତ୍ତି ପ୍ରତି ସରକାର ବିଶେଷ ଦୃଷ୍ଟି ନ ଦେବେ, ତେବେ ଦିନେ ଯେ ଓଡ଼ିଶାର କାରୁକାର୍ଯ୍ୟରୁ ଏହା ଲୋପ ପାଇ ନ ଯିବ, ତାହା କିଏ କହିବ? ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।